ଢେଙ୍କାନାଳରେ ପ୍ରଜାକୋର୍ଟ, ନୀଳକଣ୍ଠପୁର ହରିଜନ ବସ୍ତିରେ ପ୍ରଜାକୋର୍ଟ ଦେଖିବା ପାଇଁ ମିଳିଛି। ଦୁର୍ବ୍ୟବହାର ଅଭିଯୋଗରେ ଗଛରେ ବାନ୍ଧି ବୁଲା ବିକାଳୀଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି ଗାଁ ଲୋକେ। ହରିଜନ ବସ୍ତିକୁ ଚୁଡ଼ି ବିକ୍ରି କରିବା ପାଇଁ ଯାଇଥିବା ବୁଲା ବିକାଳୀ ଡମ୍ବରୁଧର ବେହେରା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ମହିଳାଙ୍କୁ ଘରେ ଏକୁଟିଆ ପାଇ ଅଭିଯୁକ୍ତ ଜଣକ ଦୁର୍ବ୍ୟବହାର କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ମହିଳା ଜଣକ ତାଙ୍କୁ ମାଡ଼ ମାରିବାରୁ ଅଭିଯୁକ୍ତ ଜଣକ ତଳେ ପଡ଼ିଯାଇଥିଲେ। ପରେ ମହିଳା ଜଣକ ଗାଁ ଲୋକଙ୍କୁ ଡାକି ଘଟଣା ସମ୍ପର୍କରେ କହିବା ପରେ ଗାଁ ଲୋକେ ଅଭିଯୁକ୍ତକୁ ଗଛରେ ବାନ୍ଧି ରଖିଥିଲେ। ଏହା ସହିତ ବୁଲା ବିକାଳୀଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। 4 ଘଣ୍ଟା ଧରି ଗଛରେ ବନ୍ଧା ହୋଇ ରହିଥିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି ଏବଂ ଯୁବକ ଜଣଙ୍କୁ ଉଦ୍ଧାର କରିଛି। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଡମ୍ବରୁଧର ବେହେରା ନାମକ ଏହି ବୁଲା ବିକାଳୀ ଜଣକ ଚୁଡ଼ି ବିକ୍ରି କରିବା ପାଇଁ ଆସି ଜଣେ ମହିଳାଙ୍କୁ ନୀଳକଣ୍ଠପୁରର ହରିଜନ ବସ୍ତିରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଗାଁ ଲୋକଙ୍କ ହାତରେ ପଡ଼ି ସେ ନିର୍ଧୁମ ମାଡ଼ ଖାଇଛନ୍ତି। ତା ସହିତ ଗଛରେ ବାନ୍ଧି ରଖାଯାଇଥିଲା 4 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ପହଞ୍ଚି ତାଙ୍କୁ ଗାଁ ଲୋକଙ୍କ ପାଖରୁ ଉଦ୍ଧାର କରିବା ସହିତ କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, କ'ଣ ଥିଲା ଘଟଣାକ୍ରମ ଏବଂ କେତେବେଳେ ଘଟିଛି ଏ ଘଟଣା?
ଦେଖନ୍ତୁ ସଂଗ୍ରାମ, ଏଇ ଘଟଣାଟି ଗତକାଲିର ଘଟଣା, ଏଇ ଗତକାଲି ଅପରାହ୍ନ ଘଟଣା ଘଟିଛି। ଆମର ଭୁବନ ବ୍ଲକ ନୀଳକଣ୍ଠପୁର, ଆମର ଯୋଉ ଆମ ରାଜ୍ୟର ଗୌରବ ଯିଏ ଆମର ବାଜି ରାଉତଙ୍କ ଗାଁ ନୀଳକଣ୍ଠପୁର, ସେଇ ଗାଁର ହରିଜନ ବସ୍ତିରେ ଘଟଣାଟି ଘଟିଛି। ଗତକାଲି ଅପରାହ୍ନରେ ସେଇ ଭୁବନ ସେ ଅସରଡ଼ା ଗାଁର ସେଇ ଡମ୍ବୁରୁଧର ବେହେରା ଯୋଉ ନାମକ ଯୋଉ ଫେରିବାଲା ଚୁଡ଼ି ଆଉ ସବୁ ଷ୍ଟେସନାରୀ ବିକ୍ରି କରେ, ସେଇ ଲୋକଟି ସେ ଗାଁରେ ପ୍ରତି ସପ୍ତାହରେ ଯାଏ ବିକିବା ପାଇଁ ଏବଂ ଗତକାଲି ତାର ସେ ପାଳି ଥିଲା, କାଲି ଯାଇଥିଲା। ତ ସେ ଯୋଉ ଜନୈକ ମହିଳାଙ୍କୁ ଚୁଡ଼ି ବିକିବା ବାହାନାରେ ତାଙ୍କ ଘରକୁ ଯାଇଥିଲା ଏବଂ ସେଠି ସେ ଦେଖିଲା ଯେତେବେଳେ ଏଇ ମହିଳା ଏକୁଟିଆ ଅଛନ୍ତି ଏବଂ ସେ ମହିଳାଙ୍କର ଯେହେତୁ ସେ ତାଙ୍କର ମ୍ୟାରେଜ ପରେ ଆସି ତାଙ୍କ ବାପ ଘରେ ରହୁଥିଲେ, ଏସବୁ ଜିନିଷ ନେଇକରି ଇଏ ଉଦ୍ୟମ କରିଥିଲା ତାଙ୍କୁ ଦୁର୍ବ୍ୟବହାର କରିବାକୁ। ଏବଂ ଯେତେବେଳେ ସେ ମହିଳାଙ୍କ ଉପରେ ଇଏ କରିଛି, ସେ ମହିଳା ସାଙ୍ଗେ ସାଙ୍ଗେ ତାକୁ ଏକ କାଠ ଫାଳିଆରେ ପଲଟିକି ଯୋଉ ଆକ୍ରମଣ କରିବା ଫଳରେ ସେ ତଳେ ପଡିଯାଇଥିଲା ଏବଂ ପାଖ ପଡ଼ିଶାଙ୍କୁ ଡାକି ସେ ଲୋକକୁ ଗାଁ ଲୋକମାନେ ବାନ୍ଧିକିରି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ରଖିଲେ। 3-4 ଘଣ୍ଟା କାଳ ରଖିବା ପରେ ତାପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା।
ତ କୋର୍ଟ ଚାଲାଣ କରାଯାଇଛି ଅଭିଯୁକ୍ତ ଡମ୍ବରୁଧର ବେହେରାଙ୍କୁ ବି ଖବର ଆସୁଛି।
ନିଶ୍ଚିତ ରୂପେ ସଂଗ୍ରାମ, ଗତକାଲି ପୋଲିସ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି, ସକାଳେ କୋର୍ଟ ଚାଲାଣ କରାଯାଇଛି। ଯେହେତୁ ପୋଲିସ ଏହାର ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଚାହୁଁଥିଲା ଏବଂ ଇଏ ପୋଲିସ ଆଗରେ ମଧ୍ୟ ଆଡମିଟ କରିଛି, କେବଳ ଯେ ନୀଳକଣ୍ଠପୁର ନୁହଁ, ଭୁବନର ଆଖପାଖ ଅଞ୍ଚଳରେ ପାଖାପାଖି 7-8ଟି ଘଟଣା ଏଭଳି ସେ ଘଟେଇଛି, ଯୋଉଠିକି ସେ କଥା ବାହାରକୁ ଆସିନଥିଲା। ଏଇ ବର୍ତ୍ତମାନ ନୀଳକଣ୍ଠପୁର ଏ ଘଟଣା ପଦାକୁ ଆସିବା ପରେ ପୋଲିସ ଜାଣିବାକୁ ପାଇଛି ଯେ ଏ ଲୋକର ପ୍ରକୃତି ବହୁତ ଖରାପ ଥିଲା।
ତ ଲୋକଙ୍କର ମାଡ଼ ଦ୍ୱାରା କେତେ ଆଘାତ ପାଇଛି ବା କେତେ ଆହତ ହେଇଛି ଡମ୍ବରୁଧର ବେହେରା?
ଦେଖନ୍ତୁ ସଂଗ୍ରାମ, ଯୋଉ ଘଟଣାଟି ଘଟିଛି ନିଶ୍ଚିତ ରୂପେ ଆମେ କହିପାରିବା ଏକ ଦୁଃଖଦ ଘଟଣା, ଯୋଉ ଲୋକମାନେ ତାକୁ ନିଶ୍ଚିତ ମାଡ଼ ମାରିଛନ୍ତି ଯାହା କଥା ଆସୁଛି। ତେବେ ତାର ସେଭଳି କୌଣସି ମାନେ ବଡ ଆକାର କୌଣସି ଯଦି ବା କ୍ଷୟକ୍ଷତି ହୋଇନାହିଁ ବା ଗୁରୁତର ଆହତ ହୋଇନି, ତ ତାର କେବଳ ଶରୀରକୁ ସେମାନେ ଯାହା ମୁଠ ଆଉ ବିଧା ଆକାରରେ ମାରିଛନ୍ତି, କୌଣସି ପ୍ରକାର।
ଅମ୍ବିକା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।